ଦିଲ୍ଲୀରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଥିବାବେଳେ ପ୍ରାୟ 27 ବର୍ଷ ପରେ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କ୍ଷମତା ହାସଲ କରିଛନ୍ତି। ରେଖା ଗୁପ୍ତାଙ୍କୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କରାଯାଇଛି। ଦିଲ୍ଲୀର ଲୋକମାନେ ଆମ୍ ଆଦମୀ ପାର୍ଟିରୁ ଅନେକ ମାଗଣା ଯୋଜନାର ଲାଭ ପାଉଥିଲେ, ଯେଉଁଥିରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ନିକଟରେ ରେଖା ଗୁପ୍ତା ସରକାରଙ୍କ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦିଲ୍ଲୀବାସୀଙ୍କୁ 200 ୟୁନିଟ୍ ମାଗଣା ମିଳିବ। କିନ୍ତୁ ଏହି ସମୟରେ ପ୍ରଶ୍ନ ଉଠୁଛି ଯେ ସେମାନେ କେବେ ଅତିରିକ୍ତ 100 ୟୁନିଟ୍ ମାଗଣା ପାଇବେ, ଅର୍ଥାତ୍ କେବେ ସେମାନଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ସୁବିଧା ମିଳିବ। ଦିଲ୍ଲୀବାସୀ ବର୍ତ୍ତମାନ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ସୁବିଧା ପାଉଛନ୍ତି। 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଜନା ଆରମ୍ଭ କରିଥିଲେ। 2025 ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏହାର ଇସ୍ତାହାରରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ବଦଳରେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ବିଷୟରେ ଉଲ୍ଲେଖ କରିଥିଲା। ଏବେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି, ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀବାସୀ କେବେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ସୁବିଧା ପାଇବେ। ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।